ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ପଣ୍ଡିତ ଏ ବାସର ରାତିରେ ମନ ପ୍ରାଣକୁ ସମର୍ପଣ କରି ରହିଛି। ଇଏ ଅଭିମାନିନୀ ଝିଅଟା ଆଜି କଥା ହେଉନି ଆଜ୍ଞା। ଇଏ ଅଭିମାନିନୀ ଝିଅ ମାନ କରିକି ବସିଛି।
ଏ ବାବା!
ଇଏ ରସିକ ପୁରୁଷ, ପ୍ରେମିକ ପୁରୁଷ କିଏ ଅର୍ଜୁନ ବାବୁ ବିଚାର କରୁଛନ୍ତି। କହିଲେ, ରେ ସଖୀ, ଆପଣ ପରା ନିଜେ ମତେ ମନସ୍ଥ କରିକି ବିବାହ କରିଛନ୍ତି, ପୁଣି ଲଜ୍ଜା କରିବା କିଛି ଆବଶ୍ୟକତା ନାହିଁ।
କାହିଁକି ତମେ ଲଜ୍ଜା କରୁଛ?
କାହିଁ ଲଜ୍ଜା କରୁଛ ତମେ?
ତମେ ତ କହିଲେ ବିବାହ ହବ।
ଏଇ ଶୁଣ ନା।
ଆସନା, କାହିଁ କହୁଛ ତମେ?
ତୁମ ବୀଣା ଜିଣା କଣ୍ଠରେ ମତେ ବାରେ ମାତ୍ର ପାଇଁ କଥା ପଦେ କୁହ।
ଟିକିଏ ଟିକିଏ କଥା ଦିଅ ମୋ ବାପଲୁ।
ଏତେ କଥାକୁ ଇଣ୍ଟରେଷ୍ଟ।
ଏମିତି ଝିଅ ସଂସାରରେ ଜନ୍ମ ହେବେ?
ମୋ ଭଳିଆ ଝିଅ କେହି ପାଇବେ?
ରେ ସଖୀ, କଥା କହିବ ନା?
ନା।
ସେ ଜମା ହନେଇବନି।
ଆଁ?
I don't know.
ଆଜ୍ଞା।
ଝିଅ ରାଗିଲେ ଇଂଲିଶ କହିବେ।
ଗାୟକ ବାଗ୍ନି, ଘର ଆଜ୍ଞା ବହୁତ ଦୂର ନୁହେଁ ଆଜ୍ଞା, ବରି ନିର୍ବାଚନ। ଗାୟକ ବାଗ୍ନି ବୈରାଗୀ ଚରଣ ବେହେରା, ଘର ଆଜ୍ଞା ଇନ୍ଦାରୀ। ସେ ମୋର ପୂଜ୍ୟାସ୍ପଦ ଗୁରୁଦେବ। ଆଜ୍ଞା, ସୁନ୍ଦର କଥାଟିଏ ଚତୁଷ୍ପଦୀ ଆଜ୍ଞା କଲମ କରିଛନ୍ତି।
ଆଚ୍ଛା।
ଗୋଟିଏ ପଦ।
କୁହନ୍ତୁ।
ଡାକିଦେଲେ, ରେ ଝିଅ, ମତେ ଟିକେ କଥା କୁହ ନା।
ଟିକେ ଟିକେ, ଅଳ୍ପ ଟିକେ କଥା କୁହ। ମୁଁ ତମ ସ୍ୱାମୀ।
ଆରେ ଅଭିମାନିନୀ କାଞ୍ଚନ ଗୋରି, ଆରେ ଅଭିମାନିନୀ କାଞ୍ଚନ ଗୋରି, ତୁମ ନବନ ବିନା, ତୁମ ନବନ ବିନା ଗୋରି ମାନ, ଗୋରି ମାନ ତେଜ ମାନିନି ଗୋ ନବ। ଗୋରି ମାନ, ଗୋରି ମାନ ତେଜ ମାନିନି ଗୋ। ଅଞ୍ଜନ ନେତ୍ରେ ଅଞ୍ଜନ ଗାର କେଡ଼େ ଶୋଭା ଦିଶୁଛି। ହେଇ! ଅଞ୍ଜନ ନେତ୍ରେ ଅଞ୍ଜନ ଗାର କେଡ଼େ ଶୋଭା ଦିଶୁଛି। ହେଇ ଧୀର ଚାଲିକି ମୃଦୁ ହସ ଯୁବା ମନ। ଇଏ ଯୋଡ଼ିଏ ବାଣ ଭିଟି କରି ସଖୀ, ତୁ ଯୋଡ଼ିଏ ବାଣ ଭିଟି କରି ସଖୀ, ୟା ଡିମରେ ଦେନା। ଗୋରି ମାନ, ଗୋରି ମାନ ତେଜ ମାନିନି ଗୋ, ଗୋରି ମାନ ତେଜ ମାନିନି। ହେଇ!
ଭାତ ଗଣ୍ଡାକ ଆଜ୍ଞା ଶୀତଳ ହେଇଯିବ।
ଆସନ୍ତୁ।
ଆ।
ଆରେ ଆସ ନା।
ଆ।
କଥା କହିବନି?
କଥା ବି ହନଉନି। ଆରେ କଣ କମ ଟାଣ।
କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ। ଆରେ ଆସ ନା। ଆରେ ତମ ବୀଣା ଜିଣା କଣ୍ଠରେ ମତେ କଥା କୁହ।
ଏ ପ୍ରିୟତମା,
ଚକା ଚାନ୍ଦ
ହଁ।
ବଦନୀ ଆଉ
ଓହୋ, ହଁ।
ତୁ ସକାନାରେ ଚକା ଚାନ୍ଦ ବଦନୀ ଆଉ
ହଁ।
ସକାନରେ
ମୋ ଶିରେ ବଜର ତୁ, ମୋ ଶିରେ ବଜର ତୁ।
ମଝିରେ ବାଜାରକୁ, ମଝିରେ ବାଜାର।
ହେଇ ମକାନାରେ ଚକା
ଚାନ୍ଦ ବଦନେ ଆଉ ସକାନରେ ସକାଚା।
ଚକା। ତମେ ମୋ ଶିରରେ ମତେ କଥା କହୁନା,
ହଁ।
ହଁ।
କିନ୍ତୁ ମୋ ଉପରେ ବଜ୍ର ପଡିଯାଉଛି।
ଏଇ ବାଣ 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 ପଡୁଛି ମୋଟେ।
ଆରେ ତୋ ବୀଣା ଜିଣା ବାଣୀ ଶୁଣାର ମଣି ମଣି,
ଓ ଜେଣା ଜେଣା ବାଣେ ଶୁଣାର ଶୁଣା ଗଣେ।
ଏଇ ତୋ ବୀଣା ଜିଣା ବାଣୀ ଶୁଣାର ମଣି ମଣି, ଆଖିରେ ଲୁହ ଭାର, ଆଖିରେ ଲୁହ ଭାର।
ଲାଗିରେ ଲୁହ ଧାର, ଲାଗିରେ ଲୁହ ଧାର।
କାନାରେ ଚକା, ଏଇ କାନାରେ ଚକା।
ଏଇ।
ଆଜି ଏ ଅଭିମାନିନୀ ନାରୀଟି ଆଜ୍ଞା ଶୟନ କରିଛି,
ଏଇ।
କାମରେ ଆସକ୍ତ ହେଇ କଲା କଣ?
କଣ?
କଣ କଲା?
ଆଜି ଗେହ୍ଲାଇକି ଶେଷ ସମୟରେ କହିଦେଲେ, ସଖୀରେ
ଏଇ।
ଓଲୋ।
ଆରେ ଆସନା, ମୋ ଚମ୍ପା ବରନୀ,
ହଁ।
ଆହା ହା।
ମୋ ବର ବରନୀ, ମତେ ପଦେ କଥା କୁହ, ମୋ ଉପରେ ରାଗିଛ?
ନା। ହଁ। ଆଉ ରାଗିବିନି, ତମେ କାଇଁ ଅନଉଛ ମତେ?
ଏ ମଲା ମଲା, ସେଇ ପୁରୁଣା କଥା ଧରିଛି।
ଆଁ?
ହଁ।
ଆରେ ମୋ ଚମ୍ପା ବରନୀ
ହଁ।
ରେ ମୋ ବର ବରନୀ, ତୁ କାହିଁକି ରୁଷୁ? ରେ ମୋ ଚମ୍ପା ବରନୀ, ମୋ ଇଏ ବର ବରନୀ, କାହିଁକି ରୁଷୁ?
ମୋଳ ଚମ୍ପା ହରନି ହରନି କାହିଁକି ରୁଷୁ?
କୋଳକୁ ଆଣିଲେ, କୋଳକୁ ଆଣିଲେ, କୋଳକୁ ଆଣିଲେ, ତୁ ତଳକୁ ଖସୁ କାହିଁକି ରୁଷୁ? ଏ ମୋ ଚମ୍ପା ବରନୀ, ମୋ ବର ବରନୀ, କାହିଁକି ରୁଷୁ? ଗଲା ରେ ମୋ ଚମ୍ପା ବରନୀ, ରେ ମୋ ବର ବରନୀ, ମତେ ତମ ବୀଣା ଜିଣା କଣ୍ଠରେ ବାରେ ମାତ୍ର ପାଇଁ କଥା କୁହ।
ଗୋରି। ହଁ। ହୁଁ, ଏତେ ଚାଲାକି କଣ ପାଇଁ କଥାବାର୍ତ୍ତା କରି କହୁନା?
ଏ ଲୁହା ଚାହିଁ ଇଏ ଟାଣ ଆହୁରି।
ହୁଁ।
ୟା ଅଭିମାନିନୀ ଝିଅ
ସେ ଜମା ହନେଇବନି, ହନେଇବନି।
କଥା କହିବ ନା?
କହିବ।
କଥା କହିବ।
ସେ ସାରା କହୁଛି ଟଲି ବାଲା ସାଙ୍ଗରେ ପଳେଇବ ବରଂ, କିନ୍ତୁ କଥା କହିବନି।
ଆଉ ହେ ଭଗବାନ, ଆଜି ମାଂସ କାଟିବୁ।
ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ସୁନ୍ଦର ପଦଟିଏ କଲମ କଲେ।
ଏତେ ଥର କଣ କଲେ?
ବୋଲେ କନକ ବରନା ତୁମ ବକ୍ର ମୃଗ ଲୋଚନା,
ହଁ ହଁ
ଏ କନକ ବରନା ତୁମ ବକ୍ର ମୃଗ ଲୋଚନା, ଏ ମନୁମାନ ଦିଅ ଭାରିରେ କନକ ବରନା ବକ୍ର ମୃଗ ଲୋଚନା,
ହଁ।
ବକ୍ର
ମନୁମାନ ଦିଅ ଭାରିରେ କନକ ସରୁଆ କଟିତ ନବ ଯୌବନ, ସରୁ
ଆଉ ସରୁଆ କଟିତ ନବ।
କୂଳ ଚନ୍ଦ୍ର,
ଭାସେ ଉପେନ୍ଦ୍ର କବିକୁ ସମାନ,
ହେଇ ଭାସେ ଉପଇନ୍ଦ୍ର କବି କୂଳ ଚନ୍ଦ୍ର।
ଭାସେ ଉପେନ୍ଦ୍ର କବିକୁ ସମାନ।
ବାରେ ନ ହୁଅ ଅଭିମନରେ ନବ କିଶୋରୀ କିମ୍ବା ଅଘୋରୀ, କାହିଁକି ମୋ ଠାରେ। କହିଲା ରେ ସଖୀ, ଆଜି ଅଭିମାନିନୀ ଝିଅଟା ଇଏ କାମରେ ଜଡ଼ିତ ହୋଇ ଆଜ୍ଞା ସମସ୍ତେ ଶୟନ କରିଛନ୍ତି।
ଆଚ୍ଛା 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 ଆଚ୍ଛା।
ହଁ, ଅର୍ଜୁନ ବାବୁ ଚିନ୍ତା କଲେ, ଏଇଠି ମତେ ହଉଛି ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ ଏଇଠି।
ହଁ, ହେଲେ ଏଇ ସ୍ଥାନରେ ଏଇ ସମୟରେ ଯଦ୍ୟପି ମୁଁ ଚାଲିଯାଏ ତାହେଲେ ଭଲ ହବ।
ଆରେ ବାह ବାହ ବାହ।
ନା।
ହଁ, ବଢିଆ ହେଇଛି।
କଲେ କଣ ଆଜ୍ଞା, ଏ ନିଦ୍ରା ଜାଣି କାମ କଳାର ପାର୍ଥ ଉଠି ସତର, ପାର୍ଥ ଉଠି ସନ୍ତର୍ପିତେ ରହିଲେ ଯେ ଆସିବାଜି ପୃଷ୍ଠର ରେ ବାଜି ପୃଷ୍ଠର ରେ ଆସିବାଜି ପୃଷ୍ଠ। ନିଦ୍ରା ଯେତେବେଳେ ଶୟନ ଆସିଛି, କାମ କଳାର ନିଦ୍ରାକୁ ଜାଣି ଅଶ୍ୱ ପୃଷ୍ଠରେ ଆରୋହଣ କରିଛନ୍ତି ଅର୍ଜୁନ ବାବୁ।
ଆଚ୍ଛା।
ହଁ, କହିଲା ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ସୁଯୋଗ।
ହଁ, ମୁଁ କରିବି କଣ?
କଣ କରିବି?
ଚାଲିଯିବି ଏବେ ନିଜ ରାଜ୍ୟକୁ, ଏବେ ଚାଲିଯିବି। କରିବି କଣ? ଆଜି ପହଞ୍ଚି ଯାଇଛି। କହିଲା ଭୀମଙ୍କୁ କରିବି ମୁକ୍ତ, ଯା ନିଜେ ମୁକ୍ତ ହେବି। ଅଶ୍ୱ ଫେରାଇଣ ରାଜ୍ୟ ପ୍ରଶଂସା ଲଭିବି। ମୋ ଭାଇ ମୁକ୍ତ, ଆଉ ମୁଁ ବି ମଧ୍ୟ ମୁକ୍ତ, ଆଉ ଅଶ୍ୱ ଫେରାଇଣ ରାଜ୍ୟ ପ୍ରଶଂସା ଲଭିବି। ଏତିକି କଥା କହି ପଣ୍ଡିତ କଲେ କଣ? ଚାଲିଯିବା ସମୟରେ ଏଣେ ଆଜ୍ଞା କ୍ରମେ କ୍ରମେ ରାତିଟା ପାହି ଯାଇଛି।
ଆଚ୍ଛା।
ଆଜ୍ଞା ରାତି କିପରି ପାଇଛି?
କିପରି?
ଯେତେବେଳେ ପଣ୍ଡିତ ରାତି ପାହି ଯାଇଛି ଆଜ୍ଞା, ଅଧିକ ବାଟ ଯିବାନି। ସଙ୍ଗୀତ ଭାଇ ମୋର କହୁଛି ରାତି କିପରି ପାଇଲା।
ପାଇଲା।
ହଁ।
ରାତି ଯେତେବେଳେ ପାଇଲା, ଝାଡା ସେତେବେଳେ ମାଇଲା।
ର।
ରାତି ପାଇଲା କେତେବେଳେ?
ଆରେ କଥା ତା ନୁହେଁ, ସତ୍ୟାନନ୍ଦ ସାଇ, ଘର ହଉଛି ବାଲିପାଟଣା ଆଜ୍ଞା, କୁଆଖିଆ ଅନ୍ତର୍ଗତ କବି। ହଁ, କଂସାରୀ ଘରର ପୁଅ, ସୁନ୍ଦର ପଦଟିଏ କଲମ କଲେ।
ବାଲିପାଟଣା।
ବାଲିପାଟଣା।
ଆପଣଙ୍କ ଗାଁ ପାଖ।
ଗାଁ ପାଖ। କଣ କହିଲେ? ରାତି କିପରି ପାଇଲା?
ପାଇଲା କିପରି ଦେଖିବା ରାତି ପାଇଲା।
କହିଲା ଏ ରାତି ହେଉଥିଲା ପାପା, ଇଏ କାକ କହୁଥିଲା କାକା। ରାତି ହେଉଥିଲା ପାପା, କାକ କହୁଥିଲା କାକା। ଚାଷ ଯେ କରିବ କୃଷକ ଭାଇଟି ଇ ସାଇଲେ ନାଲି ଚା। ରାତି ହେଉଥିଲା ପାପା। କହିଲା ଚାଷ ଯେ କରିବ କୃଷକ ଭାଇଟି ପିଇ ସାଇଲେଣି ନାଲି ଚା।
ନାଲି ଚା।
ଯେତେବେଳେ ରାତି ପାଇଯାଏ କୃଷକ ଭାଇ ଆଜି ନାଲି ଚା ଟୋପିଏ ପିଇ ଦେଇ ଚାଷ କରିବା ପାଇଁ ଚାଲିଯିବ। ଦେଖିବ କାହାକୁ? ଇଏ ସୂରୁଜ ଦିଶିଲେ ନାଲି ନାଲି, କୁହାଯାଏ ପର ମେଲି ମେଲି। ସୂରୁଜ ଦିଶିଲେ ନାଲି ନାଲି, କୁହାଯାଏ ପର ମେଲି ମେଲି। ଉଠ ଉଠ ରାତି ପାଇଲା ପାଇଲା। ଏ ପୁଅ, କଇଁତା ଭାଷାରେ ଯାଏ ଚାଲି କୁଆ, କଇଁତା ଭାଷାରେ କୁଆ, କଇଁତା ଭାଷାରେ ଯାଏ ଚାଲି କୁଆ। ସୂରୁଜ ଦିଶିଲେ ନାଲି ନାଲି, କୁଆ ଯାଏ ପର ମେଲି ମେଲି। ରାତି ଯେତେବେଳେ ପାହି ଯାଇଛି, ଏଣେ ଆଜ୍ଞା ଧର୍ମଦେବ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଅର୍ଜୁନ ବାବୁ।
ଏଇ ଅର୍ଜୁନ ବାବୁ କଣ କହିଲେ?
କଣ କହିଲେ? କହିଲେ ଧର୍ମରାଜ୍ୟ ପ୍ରଦେ ପ୍ରଣାମି ବୋଲେ ବିନୟ ହୋଇ, ନିର୍ଦ୍ୱନ୍ଦ୍ୱରେ ଭ୍ରମି ଆସିଲି ସତଦୀପାଏ ମହି। ଧର୍ମ ରାଜ୍ୟ ପଦେ ପ୍ରଣମୀ ବୋଲେ ବିନୟ ହୋଇ, ବିନୀତ ଭାବରେ ବଡ଼ ଭାଇଙ୍କ ନିକଟରେ ଯୋଡ଼ ହାତ କରି କହୁଛି, ନନା, ଭୀମ ହେଲେ ସତ୍ୟ ମୁକତ ଅଶ୍ୱ ହେଲା ଆମ୍ଭର, ଇଏ ବୃଦ୍ଧ ଜାଙ୍ଗଳିକ ନିରାଶେ ଯାଉ ନିଜ ନବର।
ଆଚ୍ଛା, ହେଇଓ।
ଏ ବାପା, ରାତିଟା ପାହି ଯାଇଛି।
ଆଚ୍ଛା,
ତେଣୁ ଆଜ୍ଞା ଅର୍ଜୁନ ବାବୁ ଯାଇ ପହଞ୍ଚି ଯାଇଛନ୍ତି।
ହେଇ,
ଏଣେ ଆଜ୍ଞା କେରଳ ବାହିନୀ ମାନେ ଦେଖୁଛି ଆଜି ଏ ଝିଅଟା ଦେଖୁଛି ମୋ ସ୍ୱାମୀ ନାହାନ୍ତି ଘରେ।
ଆଚ୍ଛା, କୁଆଡ଼େ ଗଲେ ମୋ ସ୍ୱାମୀ?
ଏ ବାପା, ଗୋଟିଏ ପ୍ରାଚୀନ ପଦ, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଗୋଟିଏ ପଦ, ରାତି ପାହିଯିବ ବି ପ୍ରଭାତ ହେଇଯିବ।
ହୁଁ, ପୁରୁଣା ପୁରୁଣା ପଦ ଆଣ। ହୁଁ, ଆଉ
ବୋଲେ ଚେତି ଚତୁରୀ ହିଲାନେ ସିନା ସେ, ଆରେ ଏ ପାଶେ ନାହିଁ ଦିବ୍ୟ ଅରୁଣ, ଆରେ ପାଶେ ନା ମାରି ହୁଦେ ହାତ ନାଥ ବୋଲି ଅତି ଉଚେ କଲା ତାରୁ ଖୋଜେ ଅଧୀରେ ଚେତନା ହତତା କଲା ଖୋଜେ ଅଧୀରେ ଚେତନା ହତତା ବିଧିରେ।
ବିଧିରେ।
ଆଜି ଝିଅଟା ପାଗିଳି ଅବସ୍ଥାକୁ ପଳେଇ ଆସୁଛି।
ହେଇ ହେଇ,
ବିଚାର କଲା ମୋ ସ୍ୱାମୀ ଆଉ କୁଆଡେ ଗଲେ?
ଗଲେ ମୋ ସ୍ୱାମୀ
କଲେ କଣ ଆଜ୍ଞା, କବିଙ୍କର ଚାତୁରୀ। ଝିଅଟା କରୁଛି କଣ ନା ସେ ଜଲେ ଉଠାଇ କବେରୀ ଫିଟାଇ କର ଭରି କୁଚ ଅଧି ଖୋଜେ ଅଧୀରେ ଚେତନା ହତତା ସେ ଜଲେ ଉଠାଇ ଯୋଉ ସେଜରେ ପଣ୍ଡିତେ ଶୋଇଥିଲା ସେ ସେଜଟାକୁ ଲେଉଟାଇ ପକେଇଲା।
ବାବାଲୋ, କି ପାଲା!
କହିଲା ମୋ ସ୍ୱାମୀ ବୋଧେ ଏ ସେଜ ତଳେ ଅଛନ୍ତି କି?
ଏ ଆରି ଭିତରେ ମୋ ସ୍ୱାମୀ କି?
ଆରେ ତା ସ୍ୱାମୀ ସେଇ ଓଡ଼ଶରେ ହେଇଯାଇଛନ୍ତି କି?
କବେରୀ ଫିଟାଇ, କବେରୀ ବୋଇଲେ କୁଞ୍ଚି କୁଞ୍ଚିକା କେଶକୁ ଖୋଲିଦେଲା।
ହଁ ହଁ ହଁ,
କହିଲା ମୋ ସ୍ୱାମୀ ଏ କେଶ ଭିତରେ ରହିଗଲେ କି?
ଆରି ଭିତରେ ଗଲା, ଦେଖିଲେ ଟିକେ ମୋ ପଛ ପଟେ।
ଆଚ୍ଛା, ଉଙ୍କୁଣି ହେଇଯାଇଛନ୍ତି କି?
କବେରୀ ଫିଟାଇ କର ଭରି କୁଚ ସଧିରେ। ଶେଷ ସମୟରେ ଜାଣିଲା, କହିଲା ପୁଣି ବଇଲା ମୁଁ ଜାଣି ମୁଁ ନଥିଲି ଦୈବ ତୁ ଏଡେ ଦାରୁଣ।
ବାବା,
ଇଏ କ୍ଷୁଧାତୁରକୁ ଶ୍ରୁଧାତୁର ଭୋଜନ ପରସିଲୁ କେଉଁ କାରଣ?
ଆ
ଆଉ ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲ। ହେ ମନ୍ଦ ବିଧାତା, ଆଉ ଯେବେ କଲୁ ତେବେ ପରାଣ ନ ନେଲୁ, ଏଡେ ବ୍ୟାକୁଳ କିମ୍ପା କଲୁ?
ଆଚ୍ଛା, ହଁ,
ମନ୍ଦ ବିଧାତା, ତୋ ପକ୍ଷରେ ଏଟା ଠିକ ହେଲାନି।
ପୁଅକୁ କୁହ ଆଣିବି।
ଆଜି କେରଳ ବାହିନୀ ମାନେ ମାର ମାର ଶବ୍ଦରେ ମେଦିନୀଟା କମ୍ପି ଉଠୁଛି। ଡାକିଦେଲେ, କହିଲେ କାହିଁ ଗଲା ପଣ୍ଡୁ କୁଳାଙ୍ଗାର? ମାର ମାର ଶବ୍ଦରେ ମେଦିନୀଟା କମ୍ପମାନ।
କୁଆଡ଼େ ଗଲା?
ହାତ ଯୋଡ଼ିଦେଲେ ଧର୍ମଦେବ ଯୁଧିଷ୍ଠିର, କହିଲେ ହେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରେ, ଶେଷ ସମୟରେ କାହିଁକି ପ୍ରଭୁ ଏଭଳି କରୁଛ?
ଆଚ୍ଛା।
ହଁ ଠାକୁରେ, ମୋ ପ୍ରତି ଟିକେ ଦୟା ରଖନ୍ତୁ ଠାକୁରେ। ଡାକି ଦଉଛନ୍ତି ଧର୍ମଦେବ ଯୁଧିଷ୍ଠିର, କହିଲେ ପ୍ରଭୁ ଇଏ କଣ ସବୁ ମୁଁ ଜାଣିପାରୁନି ପ୍ରଭୁ, ସବୁ ଆପଣଙ୍କର ମାୟା। କୁଆଡ଼େ ଗଲ ଠାକୁରେ? ଆସ ଠାକୁରେ, ହେ ଭକ୍ତ ବତ୍ସଳ ଭାବଗ୍ରାହୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।